କମିଶନରେଟ୍ ପୋଲିସର ବଡ଼ ଧରଣର ଧରପଗଡ଼। ରାଜଧାନୀରେ ଡକାୟତି ଯୋଜନା କରୁଥିବା 5 ଜଣିଆ ଡକାୟତ ଗ୍ୟାଙ୍ଗକୁ ଖଣ୍ଡଗିରି ପୋଲିସ ଗିରଫ କରିଥିବା ବେଳେ ବ୍ରାଉନସୁଗାର ବେପାର କରୁଥିବା ଜଣେ ଯୁବତୀଙ୍କ ସହିତ 4 ଜଣଙ୍କୁ ଧରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ପୁରା ଫିଲ୍ମ ଷ୍ଟାଇଲରେ ହେଉଥିଲା ଲୁଟ୍। ପ୍ରଥମେ ଦଲାଲ ସାଜି ଗ୍ରାହକ ଯୋଗାଡ଼ କରିବା ପରେ ଫୋନ୍ ଯୋଗେ ଖଣ୍ଡଗିରି ଖୋର୍ଦ୍ଧା ରାସ୍ତାକୁ ଡାକୁଥିଲେ, ଆଉ ତାପରେ ଯୁବତୀଙ୍କ ମାଧ୍ୟମରେ ଗ୍ରାହକଙ୍କୁ ଜାଲରେ ଫସାଇ ଲୁଟ୍ କରୁଥିଲେ। ପଶ୍ଚିମବଙ୍ଗରୁ ଆସି ଡକାୟତି ଯୋଜନା କରୁଥିବା ବେଳେ ଏହି ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ସେପରି ଲକ୍ଷ୍ମୀସାଗର ଅଞ୍ଚଳରୁ ବ୍ରାଉନସୁଗାର ବେପାର କରୁଥିବା ଜଣେ ଯୁବତୀ ସହ 4 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୂର୍ବରୁ ଯୁବତୀ ଜଣକ ପୋଲିସ ଇନଫର୍ମର ଭାବେ କାମ କରୁଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ନିଜେ ବ୍ରାଉନସୁଗାର କାରବାରରେ ଲିପ୍ତ ଥିବା କଥା ଜାଣିବାକୁ ପାଇଥିଲା ପୋଲିସ।
ମାନେ ପିମ୍ପ ଭଳିଆ କାମ କରୁଥିଲେ ଏବଂ କିଛି ଜାଗାରେ ସେମାନେ ବିଭିନ୍ନ ଗଲିବୁଲ କଷ୍ଟମରମାନଙ୍କୁ ବିଭିନ୍ନ ଜାଗାକୁ ଡାକିକିରି ସେମାନଙ୍କୁ ଲୁଟ୍ ମଧ୍ୟ କରୁଥିଲେ। କମିଶନରେଟ୍ ପୋଲିସର କ୍ୟୁଏଟି ବହୁତ ତତ୍ପରତା ସହିତ ଏଟାକୁ କରୁଛି। ତା ଛଡ଼ା ପ୍ରତି ଥାନାରେ ମଧ୍ୟ ବ୍ରାଉନ୍ ସୁଗର ଏବଂ ଗଞ୍ଜେଇ ତାକୁ ତା ଏଗେନଷ୍ଟ ଡ୍ରାଇଭ୍ରେ ବହୁତ କେସ୍ ହେଇଛି ଏବଂ ଆରେଷ୍ଟ ମଧ୍ୟ ହେଇଛି।
ହାଇୱେରେ ଝିଅମାନଙ୍କୁ ଦେଖେଇ ଏମାନେ ଲୁଟ୍ କରୁଥିଲେ ଏବଂ ଲୁଟ୍ କରିବା ପରେ ଫେରାର ହେଇଯାଉଥିଲେ। କିଛି ସମୟ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଉଛି ଏବଂ ଯାହା ଜଣାପଡ଼ିଛି ଏମାନଙ୍କର ଅନେକ ଡକାୟତି ଘଟଣାରେ ସମ୍ପୃକ୍ତି ରହିଥିଲା ଏବଂ ଏମାନେ ଝିଅମାନଙ୍କର ମଧ୍ୟ ଦଲାଲି କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।